ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଏସବୁକୁ ନେଇ ଆମେ ଗର୍ବିତ। ଏମିତି କିଛି ଭିନ୍ନ କଳା ଅଛି ଯାହା ଏବେ ଆମ ସଂସ୍କୃତିରୁ, ଆମ ସଭ୍ୟତାରୁ ଲୁପ୍ତ ପ୍ରାୟ। କେହି ବି ଚେଷ୍ଟା କରୁନାହାନ୍ତି ବଞ୍ଚାଇବା ପାଇଁ ସେହି କଳାର ସ୍ମୃତିକୁ। ଆମ ସୁପ୍ରଭାତର ମୋ ଓଡ଼ିଶା ବିଭାଗର ଟିମ୍ ଏହି ପ୍ରୟାସକୁ, ଏହି ଚେଷ୍ଟାକୁ ବଳବତ୍ତର ରଖିବାକୁ ଯାଇ ଭେଟିଥିଲା ଏମିତି ଜଣେ ସଫଳ ଚିତ୍ରଶିଳ୍ପୀ ଶଶୀକାନ୍ତ ରାଉତଙ୍କୁ, ଯିଏ ତିଆରି କରିଥିଲେ ଏକ ଭିନ୍ନ ଚିତ୍ର। ଏଣେ ତେଣେ ପଡ଼ି ନଷ୍ଟ ହେଉଥିବା ଛୋଟ ଛୋଟ କାଗଜ ଟୁକୁଡ଼ାକୁ କାଟି ସିଏ ତିଆରି କରିଥିଲେ ଏକ ଜୀବନ୍ତ ପ୍ରତିମା, ଯାହାକୁ କୁହାଯାଏ କୋଲାଜ। ହଁ ଦର୍ଶକ ବନ୍ଧୁ, ଏହି କୋଲାଜ ଧୀରେ ଧୀରେ ଲୁପ୍ତ ପ୍ରାୟ। କୋଲାଜ ହେଉଛି ଏମିତି ଗୋଟିଏ ଆଙ୍କିବାର ଶୈଳୀ, ଯାହାକୁ ଚିତ୍ରଶିଳ୍ପୀଟିଏ ଫର୍ଦ୍ଦ ଫର୍ଦ୍ଦ କାଗଜରୁ ଟୁକୁଡ଼ା ଟୁକୁଡ଼ା ସଂଗ୍ରହ କରି ତିଆରି କରେ ବିଭିନ୍ନ ପ୍ରକାରର ଚିତ୍ର। ଏମିତି ଶଶୀକାନ୍ତ ରାଉତ ତିଆରି କରିଥିଲେ ଏହି ଛୋଟ ଛୋଟ କାଗଜ ଟୁକୁଡ଼ାରେ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ସଫଳ ବ୍ୟକ୍ତିତ୍ୱ, ରାଜନୀତିରେ ସଫଳ, ଚଳଚ୍ଚିତ୍ରରେ ସଫଳ, ସଙ୍ଗୀତରେ ସଫଳ ପ୍ରଶାନ୍ତ ନନ୍ଦଙ୍କ ଚିତ୍ର। ତେବେ ଆସନ୍ତୁ ଏହି କୋଲାଜ ଉପରେ ଦୃଷ୍ଟି ପକାଇବା ଏବଂ ପଚାରି ବୁଝିବା ଶଶୀକାନ୍ତ ରାଉତଙ୍କୁ, ସେ କ'ଣ କୁହନ୍ତି ତାଙ୍କର ଏହି କୃତି ସମ୍ପର୍କରେ।
ଏବେ ଏଇ ଯେଉଁ ଚିତ୍ରଟି କହୁଛନ୍ତି ଯେଉଁ ଲୋପ ପାଇଯାଇଛି କିମ୍ବା ଏଇଟା ଅପସରି ଯାଉଛି ଆମ ପାଖରୁ, ଏଇ ସମାଜରେ ପ୍ରକୃତରେ ଯେ ଏତେ ଫାଷ୍ଟ ଆମେ ହେଇଯାଇଛୁ, ସେଥିପାଇଁ ଆମ ପାଖରୁ ଅପସରି ଯାଉଛି ବୋଲି ଭାବୁଛୁ। କିନ୍ତୁ ଆକୁ ଯଦି ଆମେ ପୁଣି ପୁନରୁଦ୍ଧାର କରାଯାଏ କିମ୍ବା ପୁଣି ପୁନରୁଦ୍ଧାର କରି ଆକୁ ଯଦି ପୁଣି ଆମେ ପୁଣି ଗୋଟେ ସମାଜରେ ପୁଣି ଆକୁ ନେଇଯାଇପାରିବୁ, ତାହେଲେ ବହୁତ ସୁନ୍ଦର ହେଇପାରିବ। ମୁଁ ଭାବୁଛି ଯେ ଯେତେ ସବୁ ଚିତ୍ର ହେଉଛି, ବର୍ତ୍ତମାନ ଚିତ୍ରର ନୂଆ ନୂଆ ତରିକା ମଧ୍ୟ ବର୍ତ୍ତମାନ ପ୍ରୟୋଗ କରାହେଉଛି। ଚିତ୍ରକୁ ବିଭିନ୍ନ ଢଙ୍ଗରେ ମଧ୍ୟ ବିଭିନ୍ନ ଗବେଷଣାମୂଳକ ଭାବେ ଆକୁ ନିଆଯାଉଛି। ଆମେ ଭାବୁଛୁ ଆକୁ ପୁଣି ମଧ୍ୟ ଆମେ ଉଦ୍ଧାର କରିବୁ ଏବଂ ଓଡ଼ିଶାରେ କ'ଣ, ବାହାରେ ଓ ଭାରତର ବିଭିନ୍ନ ସ୍ଥାନରେ ଆକୁ ମଧ୍ୟ ପ୍ରତିଷ୍ଠିତ କରିପାରିବୁ। ଇଏ ଗୋଟେ ଚିତ୍ର। ଏଇ ଚିତ୍ରକୁ ଆମେ ଯେଉଁ ଷ୍ଟାଇଲରେ ଏଠି ଆମେ ଦେଖେଇଛୁ, ଆକୁ ଆମେ ଭାବୁଛୁ ପରବର୍ତ୍ତୀ ସମୟରେ ଆକୁ ଗୋଟେ ଛୋଟ ଛୋଟ ପିଲାଙ୍କ ମନରେ, ପିଲାଙ୍କ ପାଖରେ ନେଇକି ପହଞ୍ଚେଇଲେ, ପିଲାଙ୍କୁ ଶିଖାଇଲେ ସେଇଟା ଡେଭଲପ୍ କରିଯିବ ବୋଲି ମୁଁ ଭାବୁଛି। ଏଇଟା ଗୋଟେ ଆର୍ଟର ଗୋଟେ ପାର୍ଟ, ଯେଉଁ ପାର୍ଟଟା କି ଆମେ ଏଟାକୁ କାହିଁକି ବନ୍ଦ କରିଦେଇଛୁ କାହିଁକି କହିହେବନି, କାହିଁକିନା ବହୁତ ସମୟରେ ଏଇଟା କରାହୁଏ। ଏଇଟା ହେଉଛି ଆମର କ୍ରାଫ୍ଟମେନସିପ୍ରେ ଟିକେ ଅଧିକ ଯାଏ। ତେଣୁ ଏଇଟା କ୍ରାଫ୍ଟ ଯେହେତୁ ଆର୍ଟ ଭିତରେ ଗୋଟେ କ୍ରାଫ୍ଟର ଗୋଟେ ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟଟାକୁ ଆମେ ଏଟାକୁ କ୍ରାଫ୍ଟ ହିସାବରେ ନେଉ, କାହିଁକିନା ଏଟାକୁ ପେପର ଗୁଡ଼ାକ ସବୁ ଛୋଟ ଛୋଟ ପେପର ଖଣ୍ଡକୁ କାଟି ଆକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରାହୁଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ବି ଏଥିରେ କରାଯାଏ। ତେଣୁ ଏଇ ଯେଉଁ ପେପର ୱାର୍କ କରାହେଇଛି, ଏଇ ପେପର ଗୁଡ଼ାକ ବିଭିନ୍ନ ମ୍ୟାଗାଜିନ୍ରୁ ଛୋଟ ଛୋଟ ମାନେ କଲର୍ ପିସ୍କୁ କଟାଯାଏ ଏବଂ ବିଭିନ୍ନ ରୂପ ଦିଆଯାଏ। ଏଠି ଆମର ଯେଉଁ ଟାଇପ୍ର ରୂପ ଦିଆଯାଇଛି, ଇଏ ଜଣେ ପୋର୍ଟ୍ରେଟ୍ କରାହେଇଛି, ଏଠି ଗୋଟେ ପ୍ରତିଚ୍ଛବିଟେ କରାହେଇଛି, ଯେଉଁ ପ୍ରତିଛବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ହେବ କି ଏଟାକୁ ଦେଖେଇ ହେବ, ସେଇ ଷ୍ଟାଇଲରେ ଏଇଟା କରାହେଇଛି। ଏଇଟା ସମୟ ସେମିତି କହିହେବନି, କାହିଁକିନା ବହୁତ ଭଲ କଲର୍ ଯଦି ଆମେ କଲର୍ ପେପର୍ ପାଇଯିବୁ, ବଡ଼ ବଡ଼ ସ୍କ୍ରିନ୍, ବଡ଼ ବଡ଼ ଇଏରେ ମଧ୍ୟ ଖୁବ୍ କମ୍ ସମୟରେ ହେଇପାରିବ। ଏବଂ ଯଦି ୟାକୁ ଟିକେ ଆଉ ଟିକେ ଅଧିକ ସୂକ୍ଷ୍ମ, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଯଦି ତାକୁ ଟିକେ ଚିନ୍ତାଧାରା କରିବୁ, ତାହେଲେ ଟିକେ ଅଧିକ ସମୟ ଲାଗିବ। ତେଣୁ ଏଠି ଯେତେ ଫିନିସିଂ କରାଯିବ, ସେତେ ଅଧିକ ସମୟରେ କାମଟା ହେବ ଏବଂ ସୁନ୍ଦର ଲାଗିବ।
ନା, ମୁଁ ହଠାତ୍ ଗୋଟେ କ୍ୟୁରିଓସିଟି ହିସାବରେ ତାକୁ ନେଲି, ପ୍ରଶାନ୍ତ ନନ୍ଦଙ୍କୁ ନେଲି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ସବୁ ରାଜନେତା, ବିଭିନ୍ନ ମାନେ ଓଡ଼ିଶାର କିମ୍ବା ଓଡ଼ିଶା ବାହାରର ଯେଉଁମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି କରିବାର ଗୋଟେ ଉଦ୍ଦେଶ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଧୀରେ ଧୀରେ ଆମେ ଆ ଭିତରେ ସାମିଲ କରୁଛୁ। ଏଇଟା ଗୋଟେ ପାର୍ଟରେ ଆମେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆର ଗୋଟେ ସିରିଜ୍ କରାଯିବ ଏବଂ ଆମେ ସବୁ ଓଡ଼ିଶାର ବିଭିନ୍ନ ଆର୍ଟିଷ୍ଟମାନଙ୍କ ପାଖରୁ ଏଇ ସବୁ ଚିତ୍ରକୁ ମଗେଇବୁ ଏବଂ ଏଇ ସିରିଜ୍ ଅନୁସାରେ ଆମେ କାମ କରିବା ପାଇଁ ଗୋଟେ ଚେଷ୍ଟା କରିବୁ, ଯେଉଁଟାକି ପ୍ରତ୍ୟେକ ଆର୍ଟିଷ୍ଟଙ୍କ ପାଖରେ ନିହାତି କମ୍ରେ 50ଠାରୁ ଅଧିକ ଚିତ୍ର ରହିବା ଉଚିତ। ତାଙ୍କ ପାଖରୁ ଆମେ ଚିତ୍ର ଗୁଡ଼ାକ ଯଦି କଲେକ୍ସନ୍ କରି ଗୋଟେ ଏକ୍ଜିବିସନ୍ କରାଯାଏ କିମ୍ବା ଆକୁ ଯଦି ଲୋକଲୋଚନକୁ ଅଣାଯାଏ, ତାହେଲେ ଗୋଟେ ଖୁସି ଲାଗିବ।
ଆଉ ଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସଫଳ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏକାଧାରାରେ ଜଣେ ସବୁ ପ୍ରକାର ପ୍ରତିଭାର ଅଧିକାରୀ ବରିଷ୍ଠ ପ୍ରଯୋଜକ ଓ ନିର୍ଦ୍ଦେଶକ ପ୍ରଭାଂଶୁ ସାମନ୍ତରାୟ। ତେବେ ତାଙ୍କୁ ପଚାରି ବୁଝିବା ସେ କ'ଣ କୁହନ୍ତି ଏହି କୋଲାଜ ସମ୍ପର୍କରେ।
ନମସ୍କାର। ଅପସରି ଯାଉଥିବା କିଛି କଳା, ଯେଉଁଟାକି ସମସ୍ତଙ୍କର ମାନସପଟ ଭିତରେ ଥାଏ କିନ୍ତୁ ପରିସ୍ଫୁଟ ହୁଏ ନାହିଁ, ତାକୁ ନେଇ ଶଶିକାନ୍ତ ରାଉତ, ବିଶିଷ୍ଟ ଚିତ୍ରଶିଳ୍ପୀ, ଓଡ଼ିଶାର ଏବଂ ଭାରତବର୍ଷର ସୁନାମଧନ୍ୟ ଚିତ୍ରଶିଳ୍ପୀ ଶଶିକାନ୍ତ ରାଉତ, ତାଙ୍କର ହାତର ଯାଦୁର ମାଧ୍ୟମରେ ସେ କାଗଜରେ ଯେଉଁ କୋଲାଜ ଚିତ୍ରକୁ ସେ ମଣିଷ ରୂପରେ ଯେଉଁଟା ତାକୁ କରିଛନ୍ତି, ସେଇଟା ଜଣେ ନ ଦେଖିଲେ, ନ ଚିନ୍ତା କଲେ ତାକୁ କି ସମୟ ଏବଂ ତାର କି ସାଧନା। ସେ ପ୍ରଶାନ୍ତ, ଆମ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଭାଇନା, ଯିଏକି ମୋର ଗୁରୁ, ଏବଂ ତାଙ୍କ ଉପରେ ସେ କରିଛନ୍ତି ସେ ଜିନିଷଟି, ଯିଏ ଦେଖୁଛି ଲାଗୁଛି ଯେମିତି ବାସ୍ତବ ଚିତ୍ର ଚରିତ୍ର ଭିତରେ ସେ ଏତେ ସାମଞ୍ଜସ୍ୟ ରଖିକି ସେ କରିଛନ୍ତି। ଆପଣ ଦେଖିଲେ ସେ କୋଲାଜର ଯେଉଁ କାଗଜ ଟୁକୁରା ଭିତରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ସେ ତାକୁ ୟୁଜ୍ କରିକିରି ରଙ୍ଗ ତାକୁ ଗୋଟେ ଡିଫରେଣ୍ଟ ସେଡ୍ସ, ଆପଣ ତୁଳି ମାଧ୍ୟମରେ ଜଣେ କରିବା ଠିକ୍ ଅଛି, କିନ୍ତୁ କାଗଜର ରଙ୍ଗ ଯେଉଁଟାକି ବିଭିନ୍ନ ମ୍ୟାଗାଜିନ୍ସ, ବିଭିନ୍ନ ଚିତ୍ର କାଗଜରେ ଥିବା ଜିନିଷକୁ ଆପଣ କାଢ଼ିକିରି କାଟିକିରି ତାକୁ ଯୋଡ଼ି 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 ତିଆରି କରିଛନ୍ତି, ସେଟା ହେଉଛି ସେ ଓଡ଼ିଶା ପାଇଁ ମଧ୍ୟ ଗର୍ବ। ଏବଂ ଏଇ କାଗଜ, ଏଇ ଯେଉଁ ଏଇଟା ଖର୍ଚ୍ଚ କମ୍ ହେଲେ ମଧ୍ୟ ସମୟ ନିଶ୍ଚିତ ଭାବରେ ଯାଉଛି। 2-3 ଦିନ ଲାଗିଲା ତାକୁ କରିବା ପାଇଁ, 4-5 ଦିନ ଲାଗିଲାଣି। କିନ୍ତୁ ସାଧାରଣ ଜଣେ ଚାହିଁବ ଏଥିରେ ମଧ୍ୟ ଜୀବିକା ଉପାର୍ଜନ କରିପାରିବ। ସେ ତାକୁ ଶଶିକାନ୍ତ ରାଉତ ତାଙ୍କର କଳା ମାଧୁର୍ଯ୍ୟ, ତାଙ୍କର ଯେଉଁଟା ମ୍ୟାଜିକ୍ ମୁଁ କହିବି, ସେ କଳା ମ୍ୟାଜିକ୍ ହିସାବରେ ଏଠି ସେ ପ୍ରତିପାଦନ କରିଛନ୍ତି। ମୁଁ ଭାବୁଛି ବହୁତ ଆଜିକା ଯେଉଁ ନୂଆ ଯୁବପିଢ଼ି ଯେଉଁଟା ଚାହୁଁଛନ୍ତି ଚଳଚ୍ଚିତ୍ର ଯିବା ପାଇଁ କି ଚାହୁଁଛି ଆର୍ଟର ଡିଫରେଣ୍ଟ ଫର୍ମସ୍ ଯେଉଁଟା କରୁଛନ୍ତି, ଇଏ ଯେଉଁ କୋଲାଜର ଫର୍ମଟା ତା ଭିତରୁ ଅନ୍ୟତମ ଏବଂ ଶ୍ରେଷ୍ଠ ବୋଲି ମୁଁ ବିବେଚନା କରୁଛି।
ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପାଖରେ ଏବଂ ଆପଣଙ୍କ ଆଖପାଖରେ ଯଦି ଏମିତି କିଛି ଭିନ୍ନ କଳା ଥାଏ, ଆପଣମାନେ ଯଦି ଚାହାନ୍ତି ସେହି କଳାକୁ ଆମ ସୁପ୍ରଭାତର ମୋ ଓଡ଼ିଶା ବିଭାଗରେ ସ୍ଥାନିତ କରିବା ପାଇଁ, ତାହେଲେ ସେହି କୃତି ବିଷୟରେ ସବିଶେଷ ଲେଖି ଆମକୁ ଯୋଗାଯୋଗ କରନ୍ତୁ। ଆମ ସୁପ୍ରଭାତର ଟିମ୍ ନିଶ୍ଚୟ ଚେଷ୍ଟା କରିବ ଆପଣଙ୍କ ପାଖକୁ ଯାଇ ସେହି କୃତିକୁ, ସେହି କଳାକୁ ବଞ୍ଚେଇ ରଖିବା ପାଇଁ।